ଆପଣ ଏମିତି ଗ୍ୟାରେଣ୍ଟି ଦେଇକି କେମିତି କହିପାରୁଛନ୍ତି ଯେ ଯାଇ ତାଙ୍କରି ଘରେ ଅଛି ବୋଲି?
ମତେ ବି ଲାଗୁଛି ରଘୁବାବୁ, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। କାରଣ ରାଜୁ ଭାଇ ହେଉଛନ୍ତି ଆମ ଘରର ଜଣେ ବିଶ୍ୱସ୍ତ ଚାକର, ଆଉ ରାଜୁ ଭାଇ ଅନ୍ୟ କାହାକୁ ବି ଆମ ଘରର କୌଣସି କଥା କୁହନ୍ତିନି।
କିନ୍ତୁ ମୁଁ ଘରର ସବୁଆଡ଼େ ଖୋଜିଲି, ସେ କୋଉଠି ବି ମିଳିଲାନି।
ହୁଏତ ସେତେବେଳେ ଯାଇ ଘରେ ହିଁ ନଥିବ। ରଘୁବାବୁ, ମୁଁ ପୁରା ସିଓର ହେଇକି କହୁଛି, ଯାଇ ସେଇ ଘରେ ହିଁ ଅଛି। ନହେଲେ ମୁଁ ଗାୟବ ହେବା ପରେ ଘରେ ପୁରା ହଙ୍ଗାମା ହେଇସାରନ୍ତାଣି।
ଯାଇ ଯଦି ସେଇଠି ଅଛି, ତାହେଲେ ମୁଁ ସେ ଘରେ ଏତେ ସମୟ ରହିଲି, ଏତେ ସବୁଆଡ଼େ ଖୋଜିଲି, ଯାଇକି କୋଉଠି ବି କେମିତି ଦେଖିପାରିଲିନି?
ସେଇଟା ତ ମୁଁ କହିପାରିବିନି ରଘୁବାବୁ, କିନ୍ତୁ ମୁଁ ପୁରାପୁରି ସିଓର ଯାଇ ସେଇ ଘରେ ହିଁ ଅଛି। ଆଉ ଆମକୁ ତାକୁ ଶୀଘ୍ର ସେଠୁ ଉଦ୍ଧାର କରି ଆଣିବାକୁ ପଡ଼ିବ। ତା ଜୀବନ ପ୍ରତି ବିପଦ ଅଛି ରଘୁବାବୁ, ଆମକୁ ତାକୁ ଶୀଘ୍ର ସେଠୁ ଉଦ୍ଧାର କରିବାକୁ ପଡ଼ିବ, ତା ଜୀବନ ବଞ୍ଚେଇବାକୁ ପଡ଼ିବ।
କିନ୍ତୁ କାହିଁକି?
ସେଇଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। କେଦାରଙ୍କ ପାଖରେ ପହଞ୍ଚିବାକୁ ଆଉ କେଦାରଙ୍କୁ ଆପଣେଇବାକୁ କାଫିଆ ଦିଦିଙ୍କ ହାତରେ ଯାଇ ଗୋଟେ ମାଧ୍ୟମ।
ବୁଝିପାରିଲିନି।
ଆଗ ମୋ କଥା ଶୁଣି ସାରନ୍ତୁ। ମୋତେ ସବୁ ସଫା ସଫା ଦିଶୁଛି। କାବ୍ୟା ଦିଦିଙ୍କର ପ୍ଲାନ୍ କ'ଣ ସେଇଟା ମୁଁ ବୁଝି ସାରିଲିଣି, ଆପଣ ବି ବୁଝନ୍ତୁ। କାବ୍ୟା ଦିଦିଙ୍କର ପ୍ଲାନ୍ ହେଲା କେଦାରଙ୍କ ଜୀବନରୁ ସବୁଦିନ ପାଇଁ ମୋତେ ସେ ହଟେଇ ଦେବେ, ଆଉ ମୋ ଜାଗାରେ ସେ ଜାଇକୁ ରଖିବେ। ତାପରେ ମୋତେ ସବୁଦିନ ପାଇଁ ସେ ମାରିଦେବେ। ଜାଇ ମାଧ୍ୟମରେ କେଦାରଙ୍କ ମନରେ ସେ ମୋ ପ୍ରତି ଘୃଣା ସୃଷ୍ଟି କରିବେ ଆଉ ଜାଇକୁ ସେ ଘରୁ ବିଦା କରିଦେବେ। ଆଉ ତାପରେ କାବ୍ୟା ଦିଦିଙ୍କର ରାସ୍ତା ପୁରା ସଫା। କିନ୍ତୁ ଆପଣ ମୋତେ କିଡନାପ୍ କରି ତାଙ୍କୁ ପୁରା ଅଡ଼ୁଆରେ ଫସେଇ ଦେଲେ।
ମାନେ?
ମାନେ ଦିଦି ନିଶ୍ଚୟ ଜାଣିଥିବେ ମୁଁ କୋଉଠି ନା କୋଉଠି ବଞ୍ଚିକି ଅଛି, ଆଉ ଦିନେ ନା ଦିନେ ମୁଁ ଘରକୁ ନିଶ୍ଚୟ ଫେରିବି। ମୋର ସେ ଘରକୁ ଫେରିବାର ମାନେ ତାଙ୍କର ସବୁ ପ୍ଲାନ୍ ପଦାରେ ପଡ଼ିବା। ତାପରେ ବାପା କ'ଣ, ପିୟୁଷ ବି ତାଙ୍କୁ ତାଙ୍କ ଜୀବନରୁ ସବୁଦିନ ପାଇଁ ହଟେଇଦେବ। କିନ୍ତୁ ଏଥିରେ ବଳି ପଡ଼ିବ ଜାଇ।
ହେଲେ କେମିତି?
ଦିଦିଙ୍କ ପାଇଁ ଜାଇ ହେଉଛି ସେଇ ମାଛ କଣ୍ଟା ଯୋଉଟାକୁ ସେ ନା ଗିଳି ପାରିବେ ଆଉ ନା ତ ତାଙ୍କ ତଣ୍ଟିରୁ କାଢ଼ି ପାରିବେ। ଜାଇକୁ ମାରିବା ଛଡ଼ା ତାଙ୍କ ପାଖରେ ଆଉ ଚାରା କ'ଣ?
ହଁ, ବୁଝିଲି।
ହେ ଭଗବାନ, କେତେ ଡେଞ୍ଜର ସେ ଝିଅ। ମୋ ଭାଉଜ କାହିଁକି ତାଙ୍କ ପାଲରେ ପଡ଼ିଲେ?